କେତେ କଷ୍ଟରେ ଆମେ ମାଗିକି ଆସିକି ମନ୍ଦିର କରିଛୁ, ରାସ୍ତା ଦେବେନି, ଆମେ ପୂଜା କରିବା।
ଗାଁ ମନ୍ଦିରକୁ ଯିବା ବାଟରେ ଘର ତିଆରିକୁ ନେଇ ଗାଁ ଭିତରେ ଚାଲିଛି ଖଣ୍ଡଯୁଦ୍ଧ। ଥାନାରେ କେସ୍ ପରେ କେସ୍, ଗାଁ ଭିତରେ ଝଗଡ଼ା ସହ ମାରପିଟ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଚକଗୋପାଳପୁର ଗ୍ରାମରେ।
ଘଟଣା କ'ଣ ଆଉ ଇଏ ଆମର ଗୋଟେ ଆମେ ମନ୍ଦିରଟେ କରିଛୁ ମଙ୍ଗଳା ମାଙ୍କର। ଆମର ରାସ୍ତା ତାଙ୍କ ଘରକୁ ଲାଗିକି ଅଛି। ତାଙ୍କର ଘର ହେଇଛି ବୋଲିକି ତାଙ୍କର ଘର କଲେ। ସିଏ ଗିରଫ କହୁଛୁ ବା ଆରମ୍ଭ କରୁଛୁ। ସେ ଯେତେବେଳେ ଘର କଲେ ଆମର ମାପ ହେଲା, ସିଏ ମାପକୁ ମାନିଲେନି। ସେ କହିଲେ ଆମେ ମାପ କଲେ କରିବୁ। ତାପରେ ପୁଣି ଆମେ ତହସିଲକି ଗନୁ। ତହସିଲରେ କହିଛନ୍ତି ଏଇ 5 ତାରିଖରେ ମାପ ହବ, ମାପ ହେଇସାରିଲେ ଘର କରିବେ। ସେ ମାନିଲେନି, ତାଙ୍କ ରାତି ଫାତିରେ କାମ କଲେ। ସିଏ ତାଙ୍କର ଇଏ ଯେଉଁ ଲୋକ ମଲେ, ସିଏ 2 ମାସ ହେଲାଣି ଖାସ ତାଙ୍କର ମେଡ଼ିକାଲ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଖାସ ତାଙ୍କର ମେଡ଼ିକାଲରେ ଯେ ଆଡ଼ମିସନ୍ ହେଉଛନ୍ତି। ତାଙ୍କର ଦେଖା ତାଙ୍କର ଡାକ୍ତର ବି କହିଛି ଇଏ ହେବନି। ଏଇଠି 8 ଦିନ ହେଲାଣି ବି ଯାଇକି ଅଛନ୍ତି। ଗଣ୍ଡଗୋଳ ପୂର୍ବରୁ ଗଣ୍ଡଗୋଳରେ କିଛି ପ୍ରଶ୍ନ ସେ ଲୋକର ସୁଦ୍ଧା ଏଠି ଦେଖା ନାହିଁ। ଆମର ଏଇ ଶନିବାର ଦିନ ଗଣ୍ଡଗୋଳ ହେଲା। ଯଦି ହେଲା ସିଏ ତାଙ୍କର ଆଜି ମରିଛନ୍ତି ସେ ଲୋକ। ସେ ମିଛୁଟାରେ ଆମ ଗାଁ ଲୋକଙ୍କୁ, ଆମର ଯେଉଁ ଆମ ଲୋକ ଯିଏ ଆମେ ସବୁ ବିରୋଧ କରୁଥିଲୁ, ମାଡ଼ଗୋଳ କରିଛୁ, ଆମ ଦେହରୁ ଆମେ 4-5 ଜଣଙ୍କୁ ଥାନାକୁ ସେ ନେଇଯାଇଛନ୍ତି। ମାଡ଼ଗୋଳରେ ସେ ଲୋକ କୁଆଡ଼େ ଆମେ ମାରିଦେଇଛୁ। ସୁଧୁ ମାଡ଼ଗୋଳରେ ସେ ଲୋକର ଏଠି ସୁଧୁ ଦେଖା ନାହିଁ, ଭିଡ଼ିଓ ବି ଅଛି।
8 ଦିନ ହେଲାଣି ଆଡମିସନ ହେଇଛି।
ଆଡ଼ମିସନ୍ ହେଇଛି।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ମଙ୍ଗଳା ମନ୍ଦିର ନିକଟରେ ଗୋଲଖ ବିହାରୀ ଚାନ୍ଦ ନାମକ ଜଣେ ବ୍ୟକ୍ତି ଘର ତିଆରି କାମ ଆରମ୍ଭ କରିଥିବା ବେଳେ ସେହି ବାଟ ଦେଇ ମନ୍ଦିରକୁ ଯାଉଥିବା ଗ୍ରାମବାସୀମାନେ ତାଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇ ଘର ତିଆରି କରୁଥିବା ଲୋକଙ୍କ ସହିତ ଗ୍ରାମବାସୀଙ୍କର ପାଟିତୁଣ୍ଡ ହୋଇଥିଲା। ଏପରିକି ଯୁକ୍ତିତର୍କ ପରେ ମାରପିଟ ହେବାରୁ କିଛି ଗ୍ରାମବାସୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେଣୁ ଉଭୟ ପକ୍ଷରୁ ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ସରପଞ୍ଚ ଏହି କଥାକୁ ବୁଝିବା ସହିତ ତହସିଲ ପକ୍ଷରୁ ପୁଣି ଜାଗା ମପାଯିବ ବୋଲି କୁହାଯାଇଥିଲା।
ମୁଁ ଆକ୍ଚୁଆଲି 2-3 ଦିନ ତଳେ ମୋ ପାଖକୁ ଆସିଥିଲେ ଦୁଇ ଜଣ, ମାନେ କିଛି ଲୋକ ଆସିଥିଲେ, ଯେଉଁଟାକି ଏମିତି ଡିଷ୍ଟର୍ବାନ୍ସ ହେଇଛି ସାର୍, ଆମର ଡିମାର୍କେସନ୍ କରିବାକୁ ଚାହୁଁଛୁ ବୋଲି ସେ କହିଲେ ମୋତେ। ଆଉ କହିଲେ ସେଇ ଜିନିଷଟା ମୁଁ ଶୁଣିଲି। ମୁଁ କହିଲି ବର୍ଷା ଫର୍ଷା ହେଉଛି, ଯେଉଁଥିପାଇଁ ଡିମାର୍କେସନ୍ଟା ଏବେ ପସିବଲ୍ ହେବନି। ଆଉ ସାର୍ ସେମାନେ ମୋତେ କହିଲେ ଯେ ଗଣ୍ଡଗୋଳ ହେବାର ସମ୍ଭାବନା ଅଛି। ମୁଁ କହିଲି ସେମିତି କିଛି ଆପଣମାନେ କରନ୍ତୁ ନାହିଁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଟିକେ ସୁବିଧା ହେଲେ ମୁଁ ଡିମାର୍କେସନ୍ଟା ଇଏ କରିବି ମାନେ।
ତେବେ ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ସେଠାରେ 107 ଧାରା ଲାଗୁ କରାଯାଇଥିଲା। କିନ୍ତୁ ଗୋଲକ ଜୋର ଜବରଦସ୍ତି ସେଠାରେ ପୁଣି ଘର କାମ ଆରମ୍ଭ କରିବାରୁ ଦେଖିବାକୁ ମିଳିଛି ଅସନ୍ତୋଷ। ସେପଟେ ଏହାରି ମଧ୍ୟରେ ଗୋଲକଙ୍କ ପରିବାରର ଜଣଙ୍କର ମୃତ୍ୟୁ ହେବାରୁ ମୃତ୍ୟୁ ପାଇଁ ଗ୍ରାମବାସୀଙ୍କୁ ଦାୟୀ କରି ଥାନାରେ ଅଭିଯୋଗ କରିଥିଲେ ଗୋଲକ, ଯାହାକୁ ନେଇ ପୋଲିସ ଗ୍ରାମର ଗୋଟିଏ ପରିବାରରୁ 5 ଜଣଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି।
ଏ ଯେଉଁ ଜାଗାରେ କେସ୍ ହେଇଛି, ଏ ସବୁ ମିଛ କେସ୍। ମରିଯାଇଛି ସେ 3 ଦିନ 4 ଦିନ ଆଗରୁ, ତାକୁ ଆଇସିୟୁରେ ରଖି ତାକୁ ପୋଷ୍ଟମର୍ଟମ ନିଜେ ନିଜେ କେଉଁଠୁ ପଇସା ପତ୍ର ଦେଇକିରି କରି ସେ ନିଜେ ନିଜେ ଆଣିକିରି ଆମକୁ ଖାଲି ଥାନାକୁ ପୁରେଇବେ ବୋଲି ଟାଣି ନେଇଛନ୍ତି ଆଜି। ଆମ ପାଇଁ କ'ଣ କେସ୍, ଆମ କ'ଣ ନ୍ୟାୟ ଦେବେ? ଆଇସି ଆମକୁ କହିଥିଲେ, ସରପଞ୍ଚ ଆମକୁ ଆଣିଥିଲେ ବୁଝେଇକି ଯେ ତମେ ରୁହ, ଆମେ ସରପଞ୍ଚ ତମ କଥା ବୁଝିବ। ସରପଞ୍ଚ ବୁଝିବା ପର୍ଯ୍ୟନ୍ତ ଅପେକ୍ଷା ନାହିଁ। ସେ ଆଗରୁ ବି ଧମକ ଦେଲେଣି, ମୋ ବାପା ମେଡ଼ିକାଲରେ ପଡ଼ିଛି, ଯଦି ମୋ ବାପାର କିଛି ହୁଏ ମୁଁ ଶଳା ଏଇ ଆଙ୍କୁ ଆଙ୍କରି କେସ୍ ଦେମି, ମରଣ କେସ୍ରେ ଦେମି ଆଙ୍କୁ। ଇଏ କହିଛନ୍ତି। ଆମକୁ ବି କଥା କାଲି ଫୋନ୍ ଆସିଛି, ଆମେ ଜାଣିପାରିଛୁ ଯେ ତମକୁ କେସ୍ରେ ନେବେ, ତମକୁ ଥାନାକୁ କାଲି ଟାଣିକି ନେବେ, ଏଇଭଳିଆ କହିଲେ।
ତେବେ ଏହି ଘଟଣାକୁ ନେଇ ଘର ମାଲିକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଯେଉଁମାନଙ୍କର ଦୋଷ ନାହିଁ, ମିଛ ଅଭିଯୋଗ ପାଇଁ ପୋଲିସ ସେମାନଙ୍କୁ ଦଣ୍ଡ ନ ଦିଅନ୍ତୁ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆଜି ସେ ଯେଉଁ କୁଶଧର ଗୁଇଁ ଯିଏ ଅଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ସେମାନେ ଘରକୁ ସିଧା ଆସିଲେ, 1:30ରୁ 2ଟା ଟାଇମ୍ ହେବ ଘରକୁ ଆସିଲେ। ଆସିକି କହିଲେ କି ତୁମର ଡକୁମେଣ୍ଟ ଯାହା ଅଛି, ମେଡ଼ିକାଲ ଡକୁମେଣ୍ଟ, ତାକୁ ନେଇକି ଚାଲ, ସେଠି ଭେରିଫିକେସନ୍ ହେବ, ସେଠି ଆମେ ଦେଖିବୁ, ଦେଖି ସାରିଲା ପରେ ଆପୋଷ ବୁଝାମଣା ହେବ, ତାପରେ ତୁମକୁ ଆଣି ଛାଡ଼ିଦେବୁ, ଏ କଥା ସେ କହିଲେ। ତାପରେ ବାପା, ମା, ମୋର ବଡ଼ ବାପା ଆଉ ଦାଦା ଯିଏ ଥିଲେ, ସମସ୍ତଙ୍କୁ ନେଇକି ସେ ପଳେଇଲେ ମେଡ଼ିକାଲ, ଯେଉଁ ଥାନାକୁ ନେଇଗଲେ। ଆମେ ପଚାରିଲୁ କ'ଣ ହେଇଛି ଘଟଣା। ବାବା ବି ହେଲେ ଡ୍ରେସ୍ ପିନ୍ଧିନଥିଲେ। ତ କହିଲେ ତୁମେ ଦିଅ।
ଆଉ ସେପଟରୁ କ'ଣ ତାଙ୍କର କେସ୍ କରିଛନ୍ତି, ତ ସେଥିପାଇଁ ଆମେ ନେଉଛୁ। ଫାଷ୍ଟ ଜଣେଇଲେ କି ତମର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଥିପାଇଁ ଆମେ ନେଉଛୁ। ସେକେଣ୍ଡରେ କହିଲେ କି ତମର ମାନେ କେସ୍ କରିଦେଇଛନ୍ତି, ତମେ ଉପର ଅଫିସରଙ୍କୁ ଜଣେଇ ଦେଇଛ ବୋଲି ସେମାନେ କେସ୍ କରିଦେଇଛନ୍ତି, ସେଥିପାଇଁ ଆମେ ନେଉଛୁ କହିକି ସେମାନଙ୍କୁ ନେଇକି ପଳେଇଲେ। ଆମକୁ ପ୍ରକୃତରେ କେସ୍ କ'ଣ ହେଇଛି, କ'ଣ ପାଇଁ ସେ ଆରେଷ୍ଟ କରିକି ନେଇଛନ୍ତି, ଆମକୁ ଜଣେଇଲେନି ତ। ସେ କହିଦେଇଛନ୍ତି କି ଆମେ ବୁଝାମଣା ପାଇଁ ତାଙ୍କୁ ନେଇକି ଯାଉଛୁ ବୋଲି, ଏଇଆ କହିକି ବାପା ଘରେ ନେଇକି ପଳେଇଲେ।
କେତେବେଳୁ ନେଇଗଲେଣି? କେତେବେଳୁ ନେଇଗଲେଣି?
1:30ରୁ 2ଟା ଟାଇମ୍ ହବ ନେଇକି ପଳେଇଲେ। ସେମାନେ ଖାଇବା ପିଇବା ବି କରିନାହାନ୍ତି, ସେମାନେ ଶୁଣିଲେନି ବି, ନେଇକି ପଳେଇଲେ। ଖାଇବା ପାଖରୁ ବି ଉଠେଇକି ନେଇଯାଇଛନ୍ତି।
ଦାବି ରଖିବେ?
କି ମୋ ବାପା ମାନେ ଯେଉଁମାନେ କିଛି କରିନାହାନ୍ତି ସେମାନଙ୍କୁ ନ୍ୟାୟ ଦିଅନ୍ତୁ। ଗାଁ ଲୋକ କିଛି ଭୁଲ ବି କରିନାହାନ୍ତି, ଯେହେତୁ ସେ ଆଇନକୁ ଅମାନ୍ୟ କରି ଘର କାମ ତିଆରି କରିଛନ୍ତି, ସେଥିପାଇଁ ତାଙ୍କୁ ଇଏ ମାନେ ଅଟକେଇଛନ୍ତି। ତାପରେ ବି ସେମାନେ ଆସିକି ଆଗେ ଫାଷ୍ଟ କହିଛନ୍ତି କି ନାଇଁ, ତମେ କାମ ବନ୍ଦ କର, କାମ ବନ୍ଦ କରିସାରିଲା ପରେ ଆମେ ମାପ ହେବ, ତମେ ଯେଉଁଠି ଜାଗା ପଡ଼ିବ ସେଇଠି ହିଁ କରିଦେବା। ସେଇଠି ହିଁ ନ କଲେ ଏମାନେ ଆସି ପ୍ରତିବନ୍ଧ କଲେ। ତାଙ୍କର ଗୋଟେ ବୋହୂ ଯିଏ, ସେମାନେ ବାଉଁଶ ଆଉ ଇଟାରେ ସେମାନେ ମାରିବା ପାଇଁ ଉଠେଇଲେ, ସେଥିପାଇଁ ଏମାନେ ହାତ ଉଠେଇଲେ। ତାପରେ ବି ସେଠି ମାଉସୀ, ରୁନା ମାଉସୀ ଯିଏ ହେବେ, ସେ କ'ଣ କରିଛନ୍ତି, ବାବାଙ୍କୁ ପଛପଟରୁ ଭିଡ଼ିକି ସେ ଆଗୁଆ ନେଇଗଲେ। ତାଙ୍କୁ ଆଗୁଆ ନେଇଗଲା ପରେ ତାଙ୍କୁ ଯେତେବେଳେ ମାରପିଟ କଲେ, ସେଠି ସବୁ ଲୋକ ହାତ ଉଠେଇଲେ, ନହେଲେ ତା ପୂର୍ବରୁ କେହି ବି ଗଣ୍ଡଗୋଳ କରିନଥିଲେ। ତାପରେ ବି ତାଙ୍କ ମଝିରୁ ଜଣେ ଗୋଡ଼ି ଫୋପାଡ଼ିଛନ୍ତି ଜଣଙ୍କ ଉପରକୁ, ତାଙ୍କ ମୁଣ୍ଡରେ ବି ବାଜିଛି। ଆଉ ମୋତେ ବି କ୍ଷତି ହେଇନି, କିନ୍ତୁ ଗୋଡ଼ିଟା ଆସି ବାଜିଛି ଫାଷ୍ଟ, ସେଇଠୁ ଲୋକ ରାଗିଗଲେ। ତାପରେ ମୁଁ ଏଠି ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ସିଧା ମୋତେ ଶାବଳରେ ଗୋଟେ ଆସିକି ମାରିଲେ। ମୋର ହାତରେ ବି ଖଣ୍ଡେଇ ହେଇଛି, ପେନ୍ ହେଉଛି, ମୁଁ କିନ୍ତୁ ମେଡ଼ିକାଲ ରିପୋର୍ଟ କରିନି ତ। ମଥା ମୁଣ୍ଡରେ ବି ବାଜି ଏଠି ମୋର ଫୁଲି ଯାଇଛି। ଆଉ ବାପାଙ୍କର ଯେହେତୁ ଅସୁସ୍ଥରେ ଥିଲେ, ମୁଁ ସେଇ ଭିତରେ ମୋର ପେନ୍ କ'ଣ ହେଉଛି ମୁଁ ନିଜେ ବି ଜାଣିପାରିଲିନି ତ। ତା ପଛରେ ଘରକୁ ଯେତେବେଳେ ଆସିଲି, ମୁଣ୍ଡ ପ୍ରବଳ ପେନ୍ ହେଉଥିଲା। ବାପାଙ୍କୁ କହିଲି, ସେଠି ବି ଡକ୍ଟରଙ୍କୁ ଆମେ ଆଉ ଥରେ ଡାକିଲୁ, ସେ ଫାଷ୍ଟ ଏଡ଼୍ କରିଦେଇକି ପଳେଇଲେ। ତାପରେ ଆମେ ସେକେଣ୍ଡରେ ତାଙ୍କୁ ଡାକିଲୁ, କିନ୍ତୁ ତମେ ଆସ ଆଉ ଥରେ ଦେଖି ଦେଖି ଯାଅ, ପେନ୍ ହେଉଛି। ଜେଜେମାଙ୍କର ବି ଗୋଡ଼ ଆହୁରି ପେନ୍ ହେଉଥିଲା, ତାଙ୍କୁ ଟିଟି ବି ଦେଇନଥିଲି, ତାଙ୍କର ପୁରା କଳା କଳା ହେଇଯାଇଛି ତାଙ୍କ ଜଙ୍ଘରେ, ସେ ଶୁଣିଲେନି ତ।
ବର୍ତ୍ତମାନ କ'ଣ ତମ
ଜାଗାଟା ମାପ କରିଦିଅନ୍ତୁ, ତାଙ୍କର ଯେଉଁଠି ଜାଗା ଅଛି ସେ ନେଇଯିବେ, ଆଉ ଯେଉଁ ଫେକ୍ କେସ୍ ଲଗେଇଛନ୍ତି ସେଟାର ମାନେ ଶୁଣାଣି କରିଦିଅନ୍ତୁ।